ଦେଖିପାରୁଥିବେ ଆମ୍। ଆଜି ପ୍ରତାପ ଇନଭର୍ସ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଆମ୍। ତ ଏଇଟା ହେଉଛି ଖରା ମାସିଆ ଆମ୍। ଆପଣମାନେ ଜାଣିଛନ୍, ଫଗୁନ ମାସ ଆସିଗଲେ ବଉଲ ହେସି, ବଉଲ ହେଇଗଲେ ତାପରେ ଧୀରେ ଧୀରେ ଆମ୍ ହେସି, ତାପରେ ଗୁଣି ଖାଇ ଆସି। ଆଉ ଆଜି ସେ ଆମ୍ ବିଷୟରେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଦେଖୁନ୍ କେନ୍ ପ୍ରକାରର ଆମ୍ ଫଲିଛେ ଗଛେ। ତ ଆପଣମାନଙ୍କୁ ଇହାଦେ କହେମି ଜୁହାର, ଜୟ ମା ସମଲେଇ। ତ ଯାଉଁ ଇହାଦେ ଆମ୍ ଦେଖମା। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଆମ୍। ଦେଖୁନ୍ ଆମ୍। ଦେଖିପାରୁଥିବେ କେନ୍ ପ୍ରକାର ଆମ୍ ଫଲିଛେ। ଆଉ ଇଥର ଖରା ମାସେ ବହୁତ ଆମ୍ ଆସିଛେ ଗଛମାନଙ୍କୁ। କେତନି କେତେ ଆମ୍। ଦେଖୁନ୍ କେନ୍ ପ୍ରକାର ଆମ୍ ଆସିଛେ ଗଛେ, ପୁରା ପେଣା ପେଣା ଆମ୍। ଦେଖିପାରୁଥିବେ କେତେ ତଲେ ଆମ୍ ଫଳିଛେ। ଏଇଟା ତଲ, ଏଇଟା ଦେଖୁନ୍ ପୁରା ତଲେ ଲଟକି ଯାଉଛେ ଡାଲ। ଆମ୍ ବହୁତ ଭେରାଇଟି ଭେରାଇଟି ଆମ୍ ଏଥର ଆସିଛେ ଆଉ ବହୁତ ଆମ୍ ଫଳିଛେ। ଦେଖିପାରୁଥିବେ ଗଛେ କେତେ ଆମ୍ ଯେ। ଦେଖିପାରୁଥିବେ ଆମ୍। ଆଜି ତ ଏଇଟା ହଉଛେ ଖରା ମାସିଆ ଆମ୍। ଆପଣମାନେ ଜାଣିଛନ୍, ଫଗୁନ ମାସ ଆସିଗଲେ ବଉଲ ହେସି, ବଉଲ ହେଇଗଲେ ତାପରେ ଧୀରେ ଧୀରେ ଆମ୍ ହେସି, ତାପରେ ଗୁଣି ଖାଇ ଆସି। ଆଉ ଆଜି ସେ ଆମ୍ ବିଷୟରେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଦେଖୁନ୍ କେନ୍ ପ୍ରକାରର ଆମ୍ ଫଲିଛେ ଗଛେ। ତ ଆପଣମାନଙ୍କୁ ଇହାଦେ କହେମି ଜୁହାର, ଜୟ ମା ସମଲେଇ। ତ ଯାଉଁ ଇହାଦେ ଆମ୍ ଦେଖମା। ତ ଇହାଦେ ଯାଉଁ ଯିମା ଆଉ ଗୁଟେ ଆମ୍ ଗଛକେ, ସେ ଗଛେ କେନ୍ତି ଆମ୍ ଫଲିଛେ ଦେଖମା। ଇ ଗଛଟା ବି 100 ବର୍ଷର ଆମ୍ ଗଛ ହେ, 100 ବର୍ଷନୁ ଉର୍ଦ୍ଧ୍ୱ ହେଇଗଲାନ ଇ ଆମ୍ ଗଛକେ। ତ ଇହାଦେ ଫେର୍ ଯିମା ଆଉ ଗୁଟେ ଆମ୍ ଗଛକେ, ଯେନ୍ଟା କି 100 ବରଷ ହେଲାନ ସେ ଗଛକେ, ଆଉ ସେଇ ପ୍ରକାର ଆମ୍ ଫଲୁଛେ। ତ ଯାଉଁ ଇହାଦେ ସେ ଆମ୍ ଗଛ ନିକେ। ଆଜି ଆମ୍ ଖାଇମା, କଷି ଆମ୍, ନୁନ୍ ମିର୍ଚା ଦେଇକରି ଖାଇମା।
ଦେଖୁନ୍ କେନ୍ ପ୍ରକାର ଆମ୍ ଫଲିଛେ ଯେ, ଦେଖିପାରବେ। ବଢ଼ିଆ ଆମ୍। ତ ଇହାଦେ ଇଆଡ଼େ ଯିମା, ଆଉ ଗୋଟେ ଆମ୍ ଗଛକେ ଯିମା, ଯାଉଁ ଯିମା ଇହାଦେ। ଆଦେ ଆଉ ଗୋଟେ ଆମ୍ ଗଛ ପଲେଇ ଆସିଲା, ଦେଖିପାରୁଥିବେ। ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଦେଖୁନ୍, ଏଇଟା ଗୋଟେ ଆମ୍ ଗଛ ଇଆଡ଼ୁ ଖରା ପଡ଼ିଯାଉଛେ, ତ କିନ୍ଦ୍ରି ଦେମା ଟିକେ। ଦେଖୁନ୍, ଆମ୍ ଫଲିଛେ, ପେଡ଼ି ପେଡ଼ି ଆମ୍। ଇ ଆମ୍କେ ଆମେ ଗୁଆଁ ପେଡ଼ି ଆମ୍ ବୋଲସୁଁ। ଆପଣ କେନ୍ ଆମ୍ ବୋଲସନ୍ ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖୁନ୍ କେତେ ଆମ୍ ଫଲିଛେ, ପେଣା ପେଣା ଆମ୍ ଫଲିଛେ, ଆଉ ବହୁତ ପାଖେ ହାତେ ତୁଲି ହେବା। ତ ଇହାଦେ ଜୁହାର ଜୁହାର। ହେଲାନ 3-4 ଦିନ। ହଁ, ଦେଖିପାରୁଥିବେ କେନ୍ ପ୍ରକାର ଆମ୍ ଫଲିଛେ, ଗୁଆ ପେଣି ଆମ୍ ପୁରା ଭରିଛେ, ଲଦି ହେଇଛେ ଗଛ ଯାକର। ତ ମୁଇଁ ଯେନ୍ କହୁଥିଲି 100 ବରଷର ପୁରୁଣା ଆମ୍ ଗଛ ବୋଲିକିରି, ଦେଖୁନ୍ ଏଇଟା ହଉଛେ ସେ 100 ବର୍ଷର ପୁରୁଣା ଗଛ ଆମ୍ ଗଛ। ଆଉ ପ୍ରଚଣ୍ଡ ଭାବେ ଆମ୍ ଫଲସି ଗଛ। ଏଇ ଗଛର ଆମ୍କେ ଗୁଆ ପେଣି ଆମ୍ ବୋଲିକରି କୁହାଯାଏସି। ଆଉ ପହେଲାନୁ ଟିକେ ଖଟା ଲାଗ୍ସି ଆଉ ପାଚି ଗଲେ ଗୁଡ଼ ବାଗିର ମିଠା ଲାଗ୍ସି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ପ୍ରତାପ ଇନଭର୍ସ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିନେବ। ଆପଣମାନେ ଏଇ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ତ ଦେଖୁନ୍ କେନ୍ ପ୍ରକାର ଆମ୍ ଫଲିଛି। ଦେଖୁନ୍, ଏଇଟା ବି ଗୋଟେ ଆମ୍ ଗଛ ପଲେଇ ଆସିଲା, ଏଟାକେ ବି ଗୁଆ ପେଣି ଆମ୍ ବୋଲିକରି କୁହାଯାଏସି। ଆଉ ଏ ଗଛଟା ବେଶୀ ବଡ଼ ନୁହେଁ, ପୁରୁଣା ନୁହେଁ, ନୂଆ ଗଛଟିଏ। ଦେଖୁନ୍ ଆମ୍ କେମିତି ଫଲିଛି ଯେ, ଆପଣମାନେ ଦେଖବାକେ ପାଉଥିବେ ସୁନ୍ଦର ସୁନ୍ଦର ଗୁଲଠା ଗୁଲଠା ଆମ୍, ଯେନ୍ଟାକି ପ୍ରଚଣ୍ଡ ଭାବେ ଫଲିଛେ। ଆଉ ଏଥର ବହୁତ ଆମ୍ ଆସିଛେ। ତ ଆପଣମାନଙ୍କୁ ଏଥର ଆମ୍ ଶସ୍ତାରେ ମିଲବା, ବହୁତ ଶସ୍ତାରେ ଖାଇପାରବେ ଆମ୍। ଯେମିତିକି ଦେଖିପାରୁଥିବେ କେମିତି ଆମ୍ ଫଲିଛେ ଯେ, ଦେଖୁନ୍ ପେଣା ପେଣା ଆମ୍, ପେଣା ପେଣା ଆମ୍, ପୁରା ପେଣି ଗଛ ଲଦି ହେଇଛେ ଆମ୍। ଦେଖୁନ୍ ଗଛେ ଲଦି ହେଇଛେ ଆମ୍। ତ ଏଥର ଜହ ଆମ୍ ଖାଇମା। ଆଉ ଇହାଦେ ନୁନ୍ ମିର୍ଚା ସାଙ୍ଗେ ଆରମ୍ଭ ହେଇଯାଇଛେ ଆମ୍ ଖିଆ। ତ ଆପଣମାନଙ୍କୁ ବି କହେମି ନୁନ୍ ମିର୍ଚା ବାଟୁନ୍, ଆମ୍ ଖାଉନ୍। ଖରା ମାସିଆ ଆମ୍, କେତେ ଆମ୍ ଫଲିଛେ ଦେଖୁନ୍, ଗଛ ଲଦି ହେଇଛେ ପୁରା ଆମ୍। ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାବେ ଯେ ଆପଣମାନେ କେନ୍ କେନ୍ ଆମ୍ ଖାଇବା ଲାଗି ପସନ୍ଦ କରସନ୍, ଇ ଆମ୍ ଖାସନ୍ କି ନାଇଁ ଆପଣମାନେ କହିବେ। ମୋତେ ଯେତେ ଆଶା ଆପଣମାନଙ୍କୁ ବି ଏ ଆମ୍ ଖାଇବା ଲାଗି ଭଲ ଲାଗୁଥିବା, ଗୁଆଁ ପେଡ଼ି ଆମ୍। ତ ଆପଣମାନଙ୍କୁ ଏଇ ଆମ୍ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା ବାକି ଲାଗୁଛେ। ଯଦି ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓକେ। ତାର ସାଙ୍ଗେ ପ୍ରତାପ ଇନଭର୍ସ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଇହାଦେ ସବସ୍କ୍ରାଇବ୍ କରିନଉନ୍, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ।
ତ ଦେଖୁନ୍ ଆମ୍ କେନ୍ ପ୍ରକାର ଆମ୍ ଫଲିଛେ। ତ ଏତ୍କି କହିକରି ମୁଇଁ ଇହାଦେ ରହୁଛେ ଏଇଠାନେ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ତ ଦେଖୁନ୍ ଆମ୍। ଆପଣମାନଙ୍କୁ କହେମି ଜୁହାର, ଜୟ ମା ସମଲେଇ।